Welcome to our YouTube channel Odisha Commerce Point. Myself Satyanarayan. ଆଜି ମୁଁ ପଢ଼ାଇବାକୁ ଯାଉଛି ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଯେଉଁଟାକି BMS। ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ କଣ୍ଟେଣ୍ଟଟାକୁ ଦେଖିନେବା। କଣ୍ଟେଣ୍ଟର ଆମର ଚାରିଟା ୟୁନିଟ୍ ଅଛି ମ୍ୟାଥର। ପ୍ରଥମ ୟୁନିଟ୍ରେ ଅଛି ଡିଟରମିନାଣ୍ଟ, ମ୍ୟାଟ୍ରିକ୍ସ, ସେଟ୍ ଥିଓରି ଆଉ ଫଙ୍କସନ୍। ଆଉ ସେକେଣ୍ଡ ୟୁନିଟ୍ରେ ଅଛି ଆମର limited continuity, integration up to substitution। ଆଉ ଥାର୍ଡ଼ ୟୁନିଟ୍ରେ ଅଛି ଆମର ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ଆଉ ଫୋର୍ଥ ୟୁନିଟ୍ରେ ଅଛି ମେଜର ଅଫ୍ ଡିସ୍ପର୍ସନ୍। ତ ଆଜି ଆମେ ପଢ଼ିବାକୁ ଯିବା ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ। ତ ଆମେ ପ୍ରଥମେ ଜାଣିବା ଡିଟରମିନାଣ୍ଟ ମାନେ କ'ଣ। ହଁ, ଡିଟରମିନାଣ୍ଟ ମାନେ arrangement of numbers, symbols, alphabets in equal numbers of row and column. Row and column ଗୁଡ଼ା ପ୍ରଥମେ ଜାଣିବା। ଏଇଟା ଆମର ହେଲା ଗୋଟେ 2 ଇଣ୍ଟୁ 2 ଅର୍ଡ଼ରର ଡିଟରମିନାଣ୍ଟଟା, ଠିକ୍ ଅଛି। ତ ରୋ ହେଲା ଆମର, ଏଇଟା ହେଲା ରୋ, ଏ ଦୁଇଟା ହେଲା ରୋ, ଏ ଦୁଇଟା ହେଲା କଲମ୍, ଠିକ୍ ଅଛି। ଏ ଦୁଇଟା ହେଲା ରୋ, ଏ ଦୁଇଟା ହେଲା କଲମ୍, ଯେଉଁଟାକି ରୋ ହେଲା A11, A12, ଦୁଇଟା ରୋ ହେଲା। ଆଉ କଲମ୍ ଅଛି A21, A12, A21। ତ ଆଉ ଗୋଟେ ରହିଲା A12, A22। ଏ ଦୁଇଟା ହେଲା ଆମର କଲମ୍ ଆଉ ଏ ଦୁଇଟା ହେଲା ଆମର ରୋ, ଠିକ୍ ଅଛି। Within two vertical bar. Vertical bar କୋଉଟା? 11ଟା 11ଟା, ଦୁଇଟା ହେଲା ଭର୍ଟିକାଲ ବାର, ଠିକ୍ ଅଛି। ଡିଟରମିନାଣ୍ଟ ମାନେ କ'ଣ ହେଲା ବୁଝିଲା। ଏବେ ଆମେ ଦେଖିବା second order determinant. Second order determinant, ଏଇଟା ହେଲା ଆମ ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ। ତ ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟରେ A equal to A11, A12, A21, A22। ଏଇଟା ହେଲା ଆମର ସେକେଣ୍ଡ ଅର୍ଡ଼ର ଡିଟରମିନାଣ୍ଟ, ଯେଉଁଟାରେ କି ଫୋର୍ ଏଲିମେଣ୍ଟ ଅଛି। ଏସ୍ ସବୁ ହେଲା ତାର ଏଲିମେଣ୍ଟ, ଗୋଟେ ଗୋଟେ ଏଲିମେଣ୍ଟ। ତ ଆର ଗୋଟେ ସାଇନ୍ ଅଛି, ଯେଉଁଟାକି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ହେଲା ସାଇନ୍, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏଇଟା ଯେଉଁ ଗୋଟେ ଏକ୍ଜାମ୍ପଲ୍ ଅଛି, ଏଇଟାକୁ ଆମେ ସଲ୍ଭ କରିବା। ସଲ୍ଭ କଲେ ଏଇଟା କ'ଣ ହେଉଛି? 1 into 1 minus 2 into 2, 1 minus 4, answer ହେଲା -3। ଏଇଟା ହେଲା ଆନ୍ସର୍ ଆମର, -3 ହେଲା ଆମର ଆନ୍ସର୍। ସେକେଣ୍ଡ ଡିଟରମିନାଣ୍ଟ କେମିତି ସଲ୍ଭ ହେବ ବୁଝା ପଡ଼ିଲା। ଏବେ ଆମେ ଦେଖିବା ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ପଢ଼ିବା third order determinant. Third order ଡିଟରମିନାଣ୍ଟରେ କ'ଣ ତିନିଟା ରୋ ଥିବ ଆଉ ତିନିଟା କଲମ୍ ଥିବ। ତ ଏଇଟା ହେଲା ଆମର ରୋ, ଏଇଟା ରୋ, ଏଇଟା ରୋ, ଏଇଟା କଲମ୍, ଏଇଟା କଲମ୍, ଏଇଟା କଲମ୍, ଠିକ୍ ଅଛି। ଟୋଟାଲ୍ ଆମର ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟରେ ନଅଟା ଏଲିମେଣ୍ଟ ଅଛି, ନଅଟା ଏଲିମେଣ୍ଟ ଅଛି, 1, 2, 3, 4, 5, 6, 7, 8, 9, ଠିକ୍ ଅଛି। ଏବେ ଦେଖିବା ଥାର୍ଡ଼ ଡିଟରମିନାଣ୍ଟ ଏକ୍ଜାମ୍, ଏଇଟାକୁ ଦେଖିବା। ଏଇଟା ହେଲା ଆମର row 1 column 1, row 1 column 2, row 1 column 3, row 2 column 1, row 2 column 2, row 2 column 3। ତ row 3 column 1, row 3 column 2, row 3 column 3, ଠିକ୍ ଅଛି। ଏଇଟା ହେଲା ରୋ ଆଉ କଲମ୍। ତ ଆର ସାଇନ୍ ମଧ୍ୟ ଅଛି, plus minus plus minus plus minus plus minus plus। ସାଇନ୍ଟା ମଧ୍ୟ ମନେ ରଖିବାର ଅଛି, ଯେଉଁଟାକି ଆମେ ପ୍ରୋବ୍ଲେମ୍ କଲାରୁ ହେଲ୍ପ ହେବ। ତ ଏବେ ଆମେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ଏଇଟା ହେଲା 3 ଇଣ୍ଟୁ 3 ଅର୍ଡ଼ରର ଗୋଟେ ପ୍ରୋବ୍ଲେମ୍, ଯେଉଁଟାକି ତିନିଟା ରୋ ଅଛି, ତିନିଟା କଲମ୍ ଅଛି। ତ ଏଇଟାକୁ ଆମେ ଏବେ ପ୍ରଥମେ ସଲ୍ଭ କରିବା। ପ୍ରଥମେ ଏଇଟା ମୁଁ ରୋ 1 ନେଉଛି, ରୋ 1 ମୁଁ ଏଠି ସଲ୍ଭ କରୁଛି। ପ୍ରଥମେ ଅଛି 1, 1ର ସାଇନ୍ ହେଲା ପ୍ଲସ୍, 1ର ସାଇନ୍ ହେଲା ପ୍ଲସ୍, ଠିକ୍ ଅଛି। 1ର ସାଇନ୍ ହେଲା ପ୍ଲସ୍। ଏବେ ମୁଁ ଯଦି ରୋ 1ଟା ନେଲି, ତ ତାକୁ ରିଲେଟେଡ୍ କଲମ୍, କଲମ୍ ଆଉ ରୋ ଏ ଦୁଇଟାକୁ ଯଦି ମୁଁ ଡିଲିଟ୍ କରିଦେଲି, ତ ଆମର ରହିଲା 4 1 2 2। ଏଇଟା ମୁଁ ରୋ 1 ନେଉଛି, ତ ଏଇଟା ହେଲା ଆମର ରୋ 1। ତ ଏବେ ଆମେ ଲେଖିବା 2, 2ର ସାଇନ୍ ରହିଲା କ'ଣ? ମାଇନସ୍। ତ ଦେଖୁ -2, -2, ତାକୁ ରିଲେଟେଡ୍ କଲମ୍ ଆଉ ତାକୁ ରିଲେଟେଡ୍ ରୋ ଦୁଇଟାକୁ ଡିଲିଟ୍ କଲେ ରହିଲା 3 0 2 2, 3 0 2 2। ଦେନ୍ ଏବେ ନେବା 0 ପ୍ଲସ୍ 0, କାହିଁକି ପ୍ଲସ୍ ହେଲେ ତାର ସାଇନ୍ 0ର 0। ଏବେ ଆକୁ ରିଲେଟେଡ୍ କଲମ୍ ଆଉ ଆକୁ ରିଲେଟେଡ୍ ରୋ ସବୁ ଇରେଜ୍ କଲେ, ଡିଲିଟ୍ କଲେ 3 0 4 1, 3 0 4, ଏତିକି ଆମର ବାହାରିଲା। ତ ଏଇଟାକୁ ଆମେ ଏବେ ସଲ୍ଭ କରିବା। 1 ଜାଗାରେ 1 ରହିଲା, bracket 4 into 2 minus 1 into 2 minus 2, 3 into 2 minus 0 into 2, ତାପରେ ହେଲା ପ୍ଲସ୍ 0, 3 into 1 minus 0 into 4। ତ ଏଇଟା ଆମର ସଲ୍ଭ କଲେ 1, 2 into 4 8, minus 2 minus 2 6 minus 0 plus ଏଇଟା 0ର ତ ଭ୍ୟାଲୁ 0, ଯେଉଁଟାକି ମଲ୍ଟିପ୍ଲିକେସନ୍ ହେଲେ। ତ ଏଇଟା ହେଲା 1 into 6 minus 2 into 6। ଠିକ୍ ଅଛି, ଆନ୍ସର୍ ହେଲା 6 ମାଇନସ୍ 12, ଯେଉଁଟାର ଆନ୍ସର୍ ହେଉଛି -6। ତ ଏଇଟାର ଡିଟରମିନାଣ୍ଟ, ପୁରା ଡିଟରମିନାଣ୍ଟ, ଆର ଡିଟରମିନାଣ୍ଟ ହେଲା -6। ଏଇଟା ଆମେ ଜାଣିଲେ କି କେମିତି ସଲ୍ଭ ହେବ 3 ଇଣ୍ଟୁ 3 ଅର୍ଡ଼ର ଡିଟରମିନାଣ୍ଟଟା, ଆର ଡିଟରମିନାଣ୍ଟ -6 ଆଇଲା। ସେମିତି ଆହୁରି ବହୁତ ବୁକ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିପାରିବ। ଯଦି କ'ଣ ଡାଉଟ୍ ଅଛି ମେସେଜ୍ କରିପାରିବ। ତ ଫ୍ରେଣ୍ଡସ୍, ଏବେ ଆମେ ବୁଝିବା ସାରସ୍ ଡାଇଗ୍ରାମ ମେଥଡ଼। ଠିକ୍ ଅଛି। The numerical value of third order determinant can be determined by sophisticated technique. ଠିକ୍ ଅଛି, ତ ଥାର୍ଡ ଅର୍ଡର ଡିଟରମିନାଣ୍ଟ ଏକା ଆମର ସାରସ୍ ଡାଇଗ୍ରାମରେ ସଲ୍ଭ ହୋଇପାରିବ। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ ଥାର୍ଡ ଅର୍ଡର ଡିଟରମିନାଣ୍ଟ। ଏଟାର ସଲ୍ଭ କଲା ବେଳେ ଆମେ କ'ଣ କରିବା, ପ୍ରଥମ ଦୁଇଟା ଯେଉଁ କଲମ ଅଛି ସେଇଟା ପୁଣି ରିପିଟ୍ ଲେଖିବା। ମୁଁ ସେମିତି ଏତିକି ଆମର ଗୋଟେ ଡିଟରମିନାଣ୍ଟଟା, ତ ଦୁଇଟା କଲମ ମୁଁ ଆଉ ଥରେ ରିପିଟ୍ କରିଛି। ତ ଏଇଟା ଆମେ ଏବେ ସଲ୍ଭ କରିବା। ସଲ୍ଭ କରିବା ପୂର୍ବରୁ ଏଠି କ'ଣ କରିବା, ଏଇଟାକୁ ଏଇଟା ମଲ୍ଟିପ୍ଲିକେଟ୍ କରିବା। 1 into 4 into 2 plus 2 into 2 into 0 to 0 plus 0 into 3 into 1। ଏଇଟା ଗୋଟେ ଆମର ରହିଲା। ଦେନ୍ ଆମେ ଏବେ କ'ଣ କରିବା, ଆଉଥରେ ଏମିତି ହେଲା, ଆଉଥରେ ଏବେ ଏପଟ ଆଡ଼କୁ କରିବା। ତ 0 into 4 into 0, 1 into 2 into 1, 2 into 3 into 2, 2 into 3 into 2। ଏବେ ଏଇଟାକୁ ଆମେ ସଲ୍ଭ କରିବା। 8 plus 0 plus 0। ଏଇଟା ଆମର ଏଇଟା ଏତିକି ସଲ୍ଭ କଲେ ଆମର ଆସିଲା ଏତିକି। ଦେନ୍ ଆମେ ଏଇଟାକୁ ଏବେ ସଲ୍ଭ କରିବା। ପ୍ରଥମେ 0 ପ୍ଲସ୍ 2 12। ଏବେ ଏ ଦୁଇଟାକୁ ସଲ୍ଭ କରିବା। ଏଇଟା ରହିଲା 8 ମାଇନସ୍ 14, ଯେଉଁଟାକି ଆମର ହେଲା -6। ମୁଁ ଯେଉଁ ପୂର୍ବେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି ଥାର୍ଡ଼ ଇଣ୍ଟୁ 3 ଅର୍ଡ଼ର ଡିଟରମିନାଣ୍ଟ ଯେଉଁ କାଢ଼ିଥିଲି, ସେଇଟାର ଯେଉଁ ଆନ୍ସର୍ ହେଲା ଏଇଟାର ମଧ୍ୟ ସେମ୍ ସେ ଆନ୍ସର୍ ଆସିଲା। ତ ସାରସ୍ ଡାଇଗ୍ରାମ ଆଉ ଥାର୍ଡ଼ ଡିଟରମିନାଣ୍ଟ ମଧ୍ୟ ଯେଉଁଟା ମଧ୍ୟ ଆମେ ଯେଉଁ ପ୍ରୁଭ୍ କଲେ ମଧ୍ୟ ଆନ୍ସର୍ ଆମର ସେ ସେମ୍ ହିଁ ଆସିବ। ସେତେବେଳେ ଆସିଲା -6, ଏବେ ବି ଆସିଲା -6। ତ ଏବେ ଆମେ ସାରସ୍ ଡାଇଗ୍ରାମ ସରିଲା। ଆଜି ଆମେ ପଢ଼ିଲେ ଡିଟରମିନାଣ୍ଟ କାଢ଼ିଲେ 2 into 3, 2 into 2 into order ଆଉ 3 ଇଣ୍ଟୁ 3 ଅର୍ଡ଼ର, ଆଉ ସାରସ୍ ଡାଇଗ୍ରାମ ମଧ୍ୟ ସରିଲା। ତ ଆଜିର ଭିଡ଼ିଓ ଏତିକି ଥାଉ। ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ଏତିକି, thank you.